ବରଗଡ଼ ଜିଲ୍ଲା ଅତାବିରାରେ ତିଆରି ହେବା ଉନ୍ନତ ଧରଣର ମାର୍କେଟ କମ୍ପ୍ଲେକ୍ସ। ଆର୍ ଏଥିର୍ଲାଗି ଖର୍ଚ୍ଚା ହେବା 3 କୋଟି 84 ଲକ୍ଷ ଟଙ୍କା। ଆର୍ ଆଜକା ଏଥିର୍ଲାଗି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ ଅତାବିରା ଏମଏଲଏ ନିହାର ମହାନନ୍ଦ। ଜବରଦଖଲ ଉଚ୍ଛେଦ ବେଲକେ ଯେନ୍ ଯେନ୍ ଦୁକାନୀମାନେ ପ୍ରଭାବିତ ହେଇଥିଲେ, ସେମାନଙ୍କୁ କମ୍ପ୍ଲେକ୍ସର ଦୁକାନ ଘର ମିଲବା। ଆର୍ ଇତାର ସାଙ୍ଗେ ଅଲଗା ବ୍ୟବସାୟୀମାନେ ବି ନୂଆ ଦୁକାନ ଘର ଲାଗି ଆବେଦନ କରିପାରବେ। ଇ କମ୍ପ୍ଲେକ୍ସ ହେଲେ ଲୋକ ଆରୁ ଇଆଡ଼କେ ସିଆଡ଼କେ ଯିବାର୍ କେ ନା ପଡ଼େ, ଗୁଟେ ଜାଗାରେ ସବୁ ପ୍ରକାର ସାମାନ ପାଇପାରବେ, ଗୁଟେ ଜାଗାରେ ସବୁ ପ୍ରକାର ସାମାନ ଘିନି ପାରବେ। ଆଜକା ଏଥିର୍ ଲାଗି ଶିଳାନ୍ୟାସ କାର୍ଯ୍ୟକ୍ରମ ହେଇଛେ। ଆଉ ଇତାର ପରେ ଗୋଟେ ବୈଠକ ହେଇଥିଲା। ବୈଠକରେ ଅତାବିରା ଏମଏଲଏ ନିହାର ମହାନନ୍ଦ, କାଉନସିଲର ଦୀପକ ରାୟ, ଏନ୍ଏସି ଇଓ ନରେନ୍ଦ୍ର ପ୍ରଧାନ ମଞ୍ଚାସୀନ ଥିବାର ବେଲକେ ଏମ୍ଆଇଏସ୍ ଦୁର୍ଯ୍ୟୋଧନ ସାହୁ ମଞ୍ଚ ପରିଚାଳନା କରିଥିଲେ। ସବୁ କମ୍ପ୍ଲେକ୍ସର ଅନୁଦାନକେ ନେଇକରି ବିଜେଡ଼ି ତାର ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିବାର ବେଲକେ ଇତାକେ ନେଇକରି କଡ଼ା ସମାଲୋଚନା କରିଛନ୍ ଅତାବିରା ଏମଏଲଏ ନିହାର ମହାନନ୍ଦ। ବିଜେଡ଼ି ଆର୍ ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ କରିଛନ୍ କଡ଼ା ସମାଲୋଚନା। ନୂଆପଡ଼ା ମାମୁଁ ଘରେ ରହି ସ୍ନେହାଙ୍ଗିନୀ ନିଜର ହିତାହିତ ଜ୍ଞାନ ଭୁଲି ଯାଇଛନ୍। ଇହାଦେ ସେ ବିଶ୍ରାମ କରୁନ୍, ନାହେଲେ ରାଞ୍ଚି ଯାଇକରି ଚିକିତ୍ସିତ ହଉନ୍ ବୋଲିକରି ଟାର୍ଗେଟ କରି କହିଛନ୍ ଅତାବିରା ଏମଏଲଏ ନିହାର ମହାନନ୍ଦ। ଆସୁନ୍ ଶୁଣମା ତାଙ୍କର ପ୍ରତିକ୍ରିୟା।
ବିଭିନ୍ନ ସୋସିଆଲ ମିଡିଆ ହଉ କିମ୍ବା ଲୋକଙ୍କୁ ଭ୍ରମିତ କରସନ୍, ସେଟା ଟିକେ ବାଧସି, ସେଟାକୁ ବାଧବାର ଜରୁରୀ ଅଛେ। ଯେନ୍ ମାନେ ଏଇ କାମ ନାଇଁ କରି ଆଜି ଗୋଟେ ଡବଲ ଇଞ୍ଜିନର ସରକାର ଯେତେବେଳେ ଆଇছে, ଡବଲ ଇଞ୍ଜିନର ସରକାର କରୁଛେ, ତ ସେଥିଲାଗି ସେମାନେ ଘବରଉଛନ୍। ଏ ସରକାର ଆପଣଙ୍କର ସାଙ୍ଗେ ଅଛେ। ନିଶ୍ଚିତ ରୂପରେ ଆପଣଙ୍କର ଆଶୀର୍ବାଦରୁ ବିଧାନସଭାକେ ମୁଇଁ ଯାଇଛେ। ମୋର କର୍ତ୍ତବ୍ୟ ଏଇ ଅଞ୍ଚଳର ବିକାଶ କରବାଟା, ଏ ଅଞ୍ଚଳର ଲୋକଙ୍କର ସୁଖ ଦୁଃଖରେ ରହିବାଟା, ଏ ଅଞ୍ଚଳର ପ୍ରତ୍ୟେକ ବର୍ଗ ସାଙ୍ଗେ ମୋର ରହିବାଟା ମୋର ନିଜର କର୍ତ୍ତବ୍ୟ। ତ ନିଶ୍ଚିତ ରୂପରେ ସେ ଆଶା ବିଶ୍ୱାସ ଆଜି ଫେର ଥରେ ଆପଣମାନଙ୍କରନୁ ଆଶୀର୍ବାଦ କାମନା କରିବି।
ଆଜି ଅତାବିରା ଏନ୍ଏସିରେ ଗୋଟେ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ଆମେ ଶିଳାନ୍ୟାସ କରିଛୁ। 3 କୋଟି 84 ଲକ୍ଷର ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେବା, ଯେନ୍ଥିରେ ବହୁତ ଦୋକାନୀ ଭାଇମାନେ ଉପକୃତ ହେବେ। ଆପଣ ଦେଖିଥିବେ, ଅତାବିରାରେ ଯେନ୍ ଜାଗାରେ ଆଜି ଶିଳାନ୍ୟାସ ଦିଆଗଲା, ସେ ଜାଗାରେ ଗୋଟେ ବଜାର ଥିଲା, ଯେନ୍ଥିରେ ଦୋକାନ ମାନେ ଠିକ ହିସାବରେ ନାଇଁ ଥି। ଆମେ ସେଟା ନବୀକରଣ କରି କରି 3 କୋଟି 84 ଲକ୍ଷର ଯେନ୍ ନୂତନ ହିସାବରେ ନୂଆ ଦୋକାନ ନିର୍ମାଣ କରାଯିବା, ସେଥିରେ ଆମର ଯେନ୍ ଦୋକାନୀ ଭାଇମାନେ ଥିଲେ ଏଇଠାନେ, ସେମାନେ ନିଶ୍ଚିତ ରୂପରେ ଉପକୃତ ହେବେ। ତାର ବାହାରେ ଆଉ ବି ଯେ ଭାଇମାନେ ଯେନ୍ମାନେ ବାହାରେ ସବଜି ବସାଲେ କି ଆଉ ଯାହା କଲେ, ସେମାନେ ବି ଉପକୃତ ହେଇପାରିବେ। ଗୋଟେ ଜାଗାରେ ସବୁ ଜିନିଷ ମିଳିପାରବା। ତ ନିଶ୍ଚିତ ରୂପରେ ଏଇ ଅତାବିରା ଲୋକଙ୍କର ବି ମାନେ ଇଜିଲି ସବୁ ଜିନିଷ ପାଇପାରିବେ ଆଉ ସେ ଦୋକାନୀ ଭାଇମାନେ ବି ଗୋଟେ ଜାଗାରେ ରହିପାରିବେ। ଇଟାକେ ନେଇକରି ମୁଁ ଆପଣମାନଙ୍କର ମାଧ୍ୟମରେ କହିଦେବାର୍କେ ଚାହୁଁଛେ, ଇଟାକେ ନେଇକରି ଯେନ୍ 3 କୋଟି 84 ଲକ୍ଷର ନିର୍ମାଣ ହେବାର୍କେ ଯାଉଛେ, ଗଲା କାଲିଠାନୁ ଯେ ଏଠାନର ପୂର୍ବତନ ବିଧାୟିକା ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରୁଛନ୍ ଯେ ଏଇ ପଇସା ଆମେ ଆଣିଥିଲୁ। ମୁଁ ତ ଆପଣମାନଙ୍କର ମାଧ୍ୟମରେ କହିଦଉଛେ, ମାମୁଁ ଘରର ପଇସା ଏଇଟା ନୁହେଁ ସିଏ, କି ତାଙ୍କର ପୈତୃକ ସମ୍ପତ୍ତି ନୁହେଁ ସିଏ। ଆଉ ସେ ଭୁଲ ତଥ୍ୟ ଅତାବିରା ଲୋକଙ୍କୁ ଯେନ୍ ଦେବାର୍କେ ଚାହୁଁଛନ୍, ମୁଁ ଆପଣମାନଙ୍କର ମାଧ୍ୟମରେ ତାଙ୍କଠୁ ଜାଣିବାର୍କେ ଚାହୁଁଛେ ଯେ ଯେନ୍ ଚିଠିଟା ସେ ଦେଖେଇଛନ୍, କମ ସେ କମ ଚିଠି ପଢି ଦେବାର କଥା ଥରେ। ମୁଁ ତ ଜାଣିଥିଲି ଯେ ଉଚ୍ଚ ଶିକ୍ଷିତ ବୋଲିକିରି। କାଲି ସୋସିଆଲ ମିଡିଆରେ ସେ ଫେର ଥରେ ସେଟାକେ ଦେଖୁନ୍ ସେ ଚିଠିକେ। ସେ ଚିଠି 2025ରେ ପଇସା ସ୍ୟାଙ୍କସନ ହେଇଛେ। 2024 ଡିସେମ୍ବରରେ ଏଇ ଜାଗାରେ ଗୋଟେ ପ୍ରସ୍ତାବ ଗଲା, ଏନ୍ଏସିର କାଉନସିଲ ମିଟିଂରୁ ଗୋଟେ ପ୍ରସ୍ତାବ ଗଲା 2024 ଡିସେମ୍ବରକେ ଯେ ଆମକୁ ନୂତନ ହିସାବରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ଲାଗି ପଇସା ଦିଆଯାଉ ବୋଲିକରି। ଆଉ 2025ରେ ସେ ପଇସା ସ୍ୟାଙ୍କସନ ହେଲା, ଯେମିତି 3 କୋଟି 84 ଲକ୍ଷର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବାର୍କେ ଯାଉଛି। ସେ ଲୋକଙ୍କୁ ଭ୍ରମିତ କରବାର ଲାଗି, ଅତାବିରା ଲୋକଙ୍କୁ ଭ୍ରମିତ କରବାର ଲାଗି ଆମର ହିଁ ପ୍ରସ୍ତାବ ଦେଇଥିଲା ଚିଠିକେ ତାଙ୍କ ସୋସିଆଲ ମିଡିଆରେ ବତେଇକରି। ଶିଳାନ୍ୟାସ କରବାର ତ ବହୁତ ସଉକ ଥିଲା ନା। 2024 ଆଗରୁ ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ନଡ଼ିଆ ପିଟୁଥିଲେ, ମିଛ ପ୍ରତିଶ୍ରୁତି ଦେଇକରି ପଥରଟେ ଲେଖା ଗାଡ଼ି ଦଉଥିଲେ।
ସେ ଜାଗା ମାନଙ୍କୁ ତ କାମ କରି ନା ପାରିଲେ। ଯେତେବେଳେ ଅତାବିରାରେ ଆଜି ମାର୍କେଟ କମ୍ପ୍ଲେକ୍ସ ହେବାରକେ ଯାଉଛେ, ସେତେବେଳେ ଗୋଟେ ପୁରୁଣା ଚିଠିକେ ଆଉ ଯେନ୍ ଚିଠିକେ ଆମର ପ୍ରସ୍ତାବ ଦେଇଥିଲା, ଚିଠିକେ ଲୋକକୁ ଭ୍ରମିତ କରବାର ଲାଗି ଆମର ସରକାର ଏଇଟା କରିଥିଲା, ଏମାନେ କେବଳ ଶିଳାନ୍ୟାସ କରୁଛନ୍ ବୋଲିକି ଲୋକଙ୍କୁ ସେ ଦେଖାବାରକେ ଚାହିଁଲେ। କିନ୍ତୁ ଭୁଲିଗଲେ, ମାନସିକ ରୋଗରେ ସେ ପୀଡ଼ିତ ହେଇ ସାରିଲେନ। ତାଙ୍କର ବୋଧେ ନୂଆପଡ଼ାରୁ ଶିକ୍ଷା ପାଇଲା ପରେ ସେ ଆଉ ତାଙ୍କର ମୁଡ କାମ ନାଇଁ କରବାର। ଯେ ନିଜକେ ଶିକ୍ଷିତ ବୋଲିକରି ଭାବୁଛନ୍, ଚିଠିଟା ଦେଖୁନ୍, ସେ ଯେନ୍ ଚିଠି ସୋସିଆଲ ମିଡିଆରେ ଦେଇଛନ୍, 2025ର ଚିଠି ହେ। 2025ରେ କେବେ ସେ ଏମଏଲଏ ନା ଥି, 2024ରୁ ଦେଇ ସାରିଥିଲେ ନ। 2024ର ଡିସେମ୍ବର ମାସେ ପ୍ରସ୍ତାବ ଦିଆଗଲା, ସେତେବେଳେ ବି ସେ ଏମଏଲଏ ନା ଥି। ଆଉ ସେ କହିବେ ଯେ ଆମେ ପଇସା ଆନିକରି ଦେଇଥିଲୁ, ଆମର ସରକାର ଆନିକରି ଦେଇଥିଲା। ଏ ଲୋକଙ୍କୁ ଭ୍ରମିତ କରବାଟା ସେ ଛାଡୁନ୍। ଦୟାକରି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦଉନ୍। ତାଙ୍କର ଯେନ୍ ମାନସିକ ସ୍ତରରେ ୱିକ୍ ହେଇଯାଇଛନ୍, ନୂଆପଡ଼ାରୁ ଶିକ୍ଷା ପାଇଲା ପରେ ମାମୁଁ ଘରେ ଟ୍ରିଟମେଣ୍ଟ ହଉନ୍, ନହେଲେ ରାଞ୍ଚି ଯାଉନ୍, ନହେଲେ ଡମରୁପାଲି ବି ଆମର ପାଖେ ସୁବିଧା ଅଛି, ସେ ଜାଗାରେ ଦେଖେ ହୁନ୍। ଆଉ ଲୋକକୁ ଭ୍ରମିତ କରବାର ଛାଡ଼ିକରି ଆସୁନ୍। ମୁଁ ବି କହିମି, ଆପଣ ତ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, ଆପଣଙ୍କର ପାଖେ ବି ଯଦି କିଛି ପ୍ରସ୍ତାବ ଅଛି ଏ ଅଞ୍ଚଳର ବିକାଶ ଲାଗି, ଏ ଅଞ୍ଚଳର ଲୋକଙ୍କର ଲାଗି, ମତେ କହୁନ୍। ନିଶ୍ଚିତ ରୂପରେ ଆପଣଙ୍କର ଯଦି ଠିକ ପ୍ରସ୍ତାବ ଥିବା, ତାକେ ବି ଗ୍ରହଣ କରିକରି ଲୋକଙ୍କର ପାଖେ ଆମେ ପହଞ୍ଚାବାର କାମ ଏ ମୋହନ ମାଝୀଙ୍କର ସରକାର ନିଶ୍ଚିତ ରୂପରେ କରବା।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।